ଆଲୋ ସଞ୍ଜୁ, କାଲି ରାତିରେ ତମ ଘରେ କାଇଁ ଏତେ ପାଟିତୁଣ୍ଡ ହଉଥିଲା କିଲୋ?
ଆଲୋ କଣ କହିବି ଲୋ ଅପା, ଆପଣା ସୁନା ତ ଭେଣ୍ଡି।
ଆଲୋ କହୁନୁ, କେତେ ଗୋଟେ ଛପରି ହଉଛୁ ବା।
लेकिन ये साला कर क्या रहा है यहाँ पे?
ଆଲୋ ଅପା, ଆମ ଟୋକଣି ଖଣ୍ଡକ କୋଉ ଗୋଟେ ଟୋକାକୁ ନଭ କରୁଛି ଯେ କହୁଛି ମୁଁ 10 ବର୍ଷ ହେଲାଣି ଯାହାକୁ ଭଲ ପାଉଛି ତାକୁ ହିଁ ବିବାହ ହେବି, ନହେଲେ ଆଉ କାହାକୁ ବିବାହ ହେବିନି।
ହେଁ, ଆଚ୍ଛା ତୁ କଣ କହିଲୁ?
କଣ କହିଲି? କୁହା କହି କିଛି ନାହିଁ ଲୋ ଅପା, ସିଧା ଚୁଟି ମୁଣ୍ଡାଟା ଘୋଷାଡ଼ି ଆଣିକିରି ବହେ ମନ ଶାନ୍ତି କରିକି ଖୋବିଲି ଆଉ ଫୋନଟାକୁ ନେଇକି ଶିଳକୁଆରେ ଛେଚିଦେଲି। ଆଲୋ ଆଜିକାଲି କୋଉ ପିଲାକୁ କଣ ବିଶ୍ୱାସ?
ଆଚ୍ଛା, ତୁ ଯୋଉଠି ବୁଝିବୁ ସିଏ ତାକୁ ମାର ଧର କିଛି କରିବନି ନାଇଁ, ଖାଲି ଫୁଲ ଆଉ ତୁଳସୀ ପକେଇକି ଦିନ ରାତି ତାକୁ ଧୂପ ଦୀପ ଦେଇ ପୂଜା କରିବା ନା ଲୋ?
ହଁ, କାଇଁ କରିବନି? ମୁଁ ଯୋଉଠି ଦେବି ସେ ଭଲରେ ରହିବ, ଖୁସିରେ ରହିବ।
ଆଉ ଯଦି ଖୁସିରେ ନ ରହିଲା?
ମଲା, ଆଉ ସେ କଥାରେ କିଏ କଣ କରିପାରିବ ବା? ମୁଁ ଭଲ ଘର, ଭଲ ବର, ସୁନ୍ଦରିଆ ପିଲା, ଧନ ସମ୍ପତ୍ତି ସବୁ ଦେଖିଦେବି, ବାକି ଯାହା ତା ଭାଗ୍ୟରେ ଥିବ।
ଆଚ୍ଛା ସଞ୍ଜୁ, ତତେ ବି ଏଠି ତୋ ବାପା ମା ବୁଝିକି ବୋଧେ ବାହା କରିଥିଲେ ଲୋ?
ହଁ ପରା ଲପା, ମୋର ଆରେଞ୍ଜ ମ୍ୟାରେଜ।
ଆଚ୍ଛା, ସେ ବି ତ ତାହେଲେ ତ ଭଲ ଭାବିକି ହିଁ କରିଥିବେ।
ନିଶ୍ଚୟ।
ହେଲେ ମୋର ଯେତିକି ମନେ ପଡୁଛି, ତୋ ଗେରସ୍ତ ତତେ ପ୍ରଥମ ଦିନରୁ ମଦ ପିଇକି ବାଡ଼ାଏ, ଆଉ ସେଇ ମାଡ଼ ଭୟରେ ତୁ ବାରିପଟିଆ ତୋ ବାପ ଘରକୁ ଦୌଡ଼ୁ ଯେ ସେମାନେ ତତେ ପୁଣି ଆଣିକି ଏଇଠି କଚି ଦେଇକି ଯାଆନ୍ତି। ତାହେଲେ ମତେ କହ ତ, ତୁ କେତେ ଭଲରେ ଅଛୁ?
କଣ କରିବି ଲୋ ଅପା, ଭାଇ ଭଗାରିଆ ଘର, ଗୋଇଠା ଖାଏ ବିଧା ଖାଏ, ଭାଗ୍ୟକୁ ଆଦରିକି ଏଇଠି ପଡ଼ିକି ରହିବା କଥା ଆଉ।
ଠିକ ସେମିତି ତା ଭାଗ୍ୟରେ ଯାହା ଥିବ ସେଇଆ ହିଁ ହବ। ତୁ ସେ ପିଲା କେମିତି ଟିକେ ଆଗ ଦେଖେ।
ଆଲୋ ଅପା, ଦେଖିବି କଣ? ମୁଁ କହୁଛି ମାନେ ସେ ପିଲା ଖରାପ ହେଇଥିବ।
ଆଚ୍ଛା, ତୁ ଯାହାକୁ 10 ମିନିଟ୍ ଦେଖିକି ତୋ ଝିଅକୁ ଦେଇଦେବୁ, ସେ ଭାରି ଭଲ ହେଇଥିବ ନାଇଁ?
କହିଲି ପରା ଆପା, ମୁଁ ସବୁ ଭଲ ଦେଖିକି ଦେବି। ସେ ମଦୁଆ ହେଲେ ହଉ, ଚରିତ୍ରହୀନ ହେଲେ ହଉ, ମୁଁ ଆଉ କଣ କରିବି? ଯାହା ତା ଭାଗ୍ୟରେ ଥିବ ସେ ସେଇଠି ପଡ଼ିକି ହିଁ ରହିବ। ହେଲେ ସେ ପିଲାକୁ ମୁଁ ବାହା କରେଇବି ନାହିଁ।
ଆଚ୍ଛା, ତତେ ଖଣ୍ଡ ମଣ୍ଡଳ ଯାକ ଲୋକ କଳିକାଣ୍ଡେ ବୋଲି କହନ୍ତି, ତା ବୋଲି ତୁ କଣ ସେଇଆ?
ହେଇଟି ଅପା, ତେମେ ମୋ ସହିତ ଏତେ ଦିନ ମିଶିଲଣି, ତେମେ କଣ ଜାଣିପାରିଲନି ମୁଁ କଣ?
ମୁଁ ଜାଣିଛି, ହେଲେ କେମିତି ଜାଣିଲି? ତୋ ସହିତ ମିଶିଲାରୁ ଜାଣିଲି ନା ନାଇଁ? ଆଲୋ ତୁ ୟା ତା କଥା କାହିଁ ଶୁଣୁଛୁ? ସେ ବା କଥାରେ ଅଛି, ଯାହା ନ ଦେଖିବ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ।
ହଁ ଯେ, ହେଲେ।
ହେଲେ ଫେଲେ କିଛି ନାହିଁ, ନିଜ ପିଲାକୁ ଟିକେ ବୁଝେ। ଖାଲି ବୁଝେଇଲେ କ'ଣ ହବ? ଆଉ ତୁ ନ ମିଶିକି କେମିତି ଜାଣିଲୁ ସେ ପିଲା ଖରାପ ବୋଲି? କେମିତି ଜାଣିଲୁ? ଆଲୋ ପ୍ରତିଦିନ କେତେ କେସ୍ ହେଉଛି ଏଇ ଯୌତୁକ ନିର୍ଯାତନା ପାଇଁକି। ସବୁଦିନ କୋଉ ନା କୋଉ ଗୋଟେ ଝିଅ ମରୁଛି, ସେ ପୁଣି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦେଇକିରି। ତୁ କ'ଣ ଚାହୁଁଛୁ ତୋ ଝିଅ ଅବସ୍ଥା ବି ସେଇଆ ହଉ? ଆଚ୍ଛା, କାଲିକି ଯଦି ତୋ ଝିଅ ସହିତ କ'ଣ ଗୋଟେ ଖରାପ ହେଇଗଲା, ଆଉ ଝିଅଟେ ଫେରିକି ପାଇବୁଟି?
ହେଲେ ଅପା, ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି ସେ ପିଲା ଜମା ଭଲ ପଡ଼ିବନି।
अबे साले।
ଅନେଇଲୁ ଛତର ଖାଇ, ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ହଉଥା ସେମିତି, ଯେତେବେଳେ ନେଡ଼ି ଗୁଡ଼ଟା କହୁଣିକି ବୋହିଯିବ, ସେତେବେଳେ ଜିଭ ନଗେଇକି ଚାଟୁଥିବୁ। ମୁଁ ଜାଣିଲ ମା, ଇଏ କାଲା ଆଗରେ କିଏ ମୂଳା ଚୋବେଇବ? ସେ ଯୋଉ କଥାରେ ନାହିଁ, ହାତରୁ ଗଲେ ଖସି, ଡ୍ୟାସ୍ ପୁରୁଣଟା ନିଜେ ଫିଲଅପ କରିଦେବୁ।